କଂସ ବଧ ସହ ଶେଷ ହେଲା 11 ଦିନ ଧରି ଚାଲିଥିବା 71ତମ ବରଗଡ଼ ଧନୁଯାତ୍ରା ମହୋତ୍ସବ। କଂସ ବଧ ପରେ ପରିସମାପ୍ତି ଘଟିଛି ବରଗଡ଼ର ବିଶ୍ୱପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚର ଯାତ୍ରା ଧନୁଯାତ୍ରା।
ମହାମନ୍ତ୍ରୀ, ଅକ୍ରୁର ସଂଗତରେ ନେଇ ଆସିଅଛି ରାମକୃଷ୍ଣ ଧନୁଯାତ୍ରାରୁ କୃଷ୍ଣ ତୋତେ ବଧ କରିବା ପାଇଁ ମାମୁ କଂସାସୁର ରଚନା କରିଛି କପଟ ଯାତ୍ରା। କୃଷ୍ଣ, ଲେଖିଅଛି କଂସ। ଆଜ୍ଞା
ଆଜି କୃଷ୍ଣ ବଳରାମ ମାମୁଁ କଂସଙ୍କ ଚିଟାଉ ପାଇଁ ଗୋପପୁରରୁ ମଥୁରା ଆସିଥିଲେ ଧନୁଯାତ୍ରା ପାଇଁ। ତେବେ କୁବଳୟା ହସ୍ତୀକୁ କୃଷ୍ଣ ବଳରାମ ବଧ କରିବା ପରେ ଅଷ୍ଟମଲ୍ଲ ଓ ଚାଣୁର ମୁଷ୍ଟିକକୁ ପରାସ୍ତ କରିଥିଲେ ବେନିଭାଇ। ପରେ ବଧ କରିଥିଲେ ମାମୁଁ କଂସକୁ ଓ ଉଗ୍ରସେନଙ୍କ ରାଜ୍ୟାଭିଷେକ କରି ଆନନ୍ଦ ଉଲ୍ଲାସରେ ମାତିଥିଲେ ମଥୁରାବାସୀ। ତେବେ କଂସଙ୍କ ନିଧନ ପରେ ଦେବକୀ ବାସୁଦେବଙ୍କୁ କାରାଗାରରୁ ମୁକ୍ତି କରିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମ। ତେବେ ପୁନର୍ବାର ଉଗ୍ରସେନ ରାଜା ହୋଇଛନ୍ତି ମଥୁରା ନଗରୀର। ଆଉ ପୁଣି ମଥୁରାରେ ଶାନ୍ତି ଫେରିଆସିଛି।
ଯୁଗ ଯୁଗ ପାଇଁ ଅନେକ ଭକ୍ତ ଦେଖିଥିବେ, ହେଲେ କଂସ ପରି ଭକ୍ତ କେବେ ଦେଖିନଥିବେ ପ୍ରଭୁ।
ଜାଣେ।
କାହିଁକି ନା ସମସ୍ତେ ଜାଣି ରଖ, ନିଜ ମୃତ୍ୟୁକୁ ନିଜେ ଆମନ୍ତ୍ରଣ କରୁଅଛି କଂସ। ପ୍ରଭୁ,
ମୃତ୍ୟୁକୁ ବରଣ କରିଛି କିଏ? ତୁ ନା ଆଉ କିଏ?
ନା, ମୁଁ।
କଂସ।
ହେ ପ୍ରଭୁ, ମୁଁ କଣ ଜାଣିନି ପ୍ରଭୁ, ବାସ୍ତବରେ ପରିଜନ୍ମ ନେଇଛନ୍ତି ସ୍ୱୟଂ ନାରାୟଣ ବୋଲି?
ବେଶ, ଯୋଗ ମାର୍ଗର ଶକ୍ତି ଥାଇ।
ଫେର୍ ବାର୍ତ୍ତଲି ହଁ, ବାସ୍ ଚାଲ ବଜ। ଯଦା ଯଦା ହି ଧର୍ମସ୍ୟ।
କଂସ ବଧ ପରେ ମଥୁରା ନଗରୀ ଫେରିଆସିଛି ତାର ସେଇ ପୁରୁଣା ପରିଚୟ ବରଗଡ଼କୁ। ଆଉ ଶେଷ ହୋଇଛି 11 ଦିନର ଏହି ମହାନାଟକ। ଆଜି ଶ୍ରୀକ୍ଷେତ୍ର ମହୋଦଧିରେ ସ୍ନାନ ପରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରି ପ୍ରାୟଶ୍ଚିତ କରିଛନ୍ତି କଂସ ଭୂମିକାରେ ଅଭିନୟ କରୁଥିବା ଭୁବନେଶ୍ୱର ପ୍ରଧାନ। ବରଗଡ଼ରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ONAକୁ ସବସ୍କ୍ରାଇବ୍ କରନ୍ତୁ।